ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବ୍ଲାଷ୍ଟ ଫର୍ନେସ୍ରେ ଗ୍ୟାସ୍ ଲିକ୍। 8 ଗୁରୁତର। ବ୍ଲାଷ୍ଟ ଫର୍ନେସ୍ରେ ମେଣ୍ଟେନାନ୍ସ କାମ ଚାଲିଥିବା ବେଳେ ହଠାତ୍ ଗ୍ୟାସ୍ ଲିକ୍ରୁ ଦୁର୍ଘଟଣା। ଗୁରୁତର ଆଇସିୟୁରେ ଭର୍ତ୍ତି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ତଦନ୍ତ ନିର୍ଦ୍ଦେଶ ଦେଲେ ଶ୍ରମମନ୍ତ୍ରୀ। ମୁଖ୍ୟ ସଚିବ ଭାବେ ଦାୟିତ୍ୱ ନେବା ପରେ ମନୋଜ ଆହୁଜାଙ୍କ ପ୍ରଥମ ବୈଠକ। ସବୁ ସଚିବ ଓ ଅତିରିକ୍ତ ମୁଖ୍ୟ ସଚିବଙ୍କ ସହ ଆଲୋଚନା। ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନୂଆ ସିଏସ୍। ରାଜ୍ୟ ଅତିଥି ଭବନରେ ସୌଜନ୍ୟମୂଳକ ସାକ୍ଷାତ। ତିନି ନୂଆ କ୍ରିମିନାଲ ଆଇନ ଲାଗୁ ପାଇଁ ପ୍ରସ୍ତୁତ ଓଡ଼ିଶା ପୋଲିସ। ଡିଜିପି କହିଲେ, ଜାନୁଆରୀରୁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। 140ଟି ଟ୍ରେନିଂ ହୋଇଛି। 6700 ତଦନ୍ତ ଅଧିକାରୀଙ୍କୁ ତାଲିମ। ସବୁ ଜିଲ୍ଲାରେ ତାଲିମ ଦେଉଛନ୍ତି ମାଷ୍ଟର ଟ୍ରେନର। ପ୍ରଥମ ଥର ଏଫଆଇଆର, ରାୟ ଓ ଅନ୍ୟ ସବୁ ପ୍ରକ୍ରିୟା ଅନଲାଇନ୍ ହେବ। ପ୍ରଥମ ଦିନ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି ଶହ ଶହ ଲୋକ। ଭିନ୍ନକ୍ଷମ, ମହିଳା, ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଥମ ଦିନରେ 700ରୁ ଅଧିକ କରିଛନ୍ତି ପଞ୍ଜୀକରଣ। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ହୋଇପାରନ୍ତି ଟିମ୍ ଇଣ୍ଡିଆର ଟି20 କ୍ୟାପ୍ଟେନ୍। ଫଟାଫଟ ଫର୍ମାଟ୍ରୁ ରୋହିତ ଶର୍ମାଙ୍କ ଅବସର ଘୋଷଣା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଚର୍ଚ୍ଚା। 16ଟି ମ୍ୟାଚ୍ରେ ଏଯାଏଁ ନେଇଛନ୍ତି ଭାରତୀୟ ଦଳର ନେତୃତ୍ୱ।